ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ଶ୍ରୀକୃଷ୍ଣଙ୍କ ଧନୁଭଙ୍ଗ ଓ ରଙ୍ଗସଭାରେ ପ୍ରବେଶ, ଅଷ୍ଟମ ଭାଗ। ମାର ମାର ବୋଲି ଦଣ୍ଡରେ ପିଟିଲେ, ତୁମ୍ଭ ପାପ କୃଷ୍ଣ ଆସି ଅକୁରେ ବୋଇଲେ। ଦେଖାଅ କୃଷ୍ଣ ତୁମ୍ଭର କାହିଁ ରଖିଅଛ, ଆମ୍ଭ ଅଙ୍କରେ ତୁମ୍ଭେ ଯମଦୂତେ ବୋଲୁଅଛ। ଶୁଣି କରି ଏକ ବୁଦ୍ଧ କହଇ ବଚନ, ଏପରି ଗାଇମା ପୂର୍ବେ କଳାତି ହିରଣ୍ୟ ସ୍ତମ୍ଭରୁ ନୃସିଂହ ରୂପେ ବାହାରିଲେ ହରି। ଏକାର ଧ୍ୱନି କରି ହିରଣ୍ୟ ବିରଳି, ପ୍ରହ୍ଲାଦଙ୍କ ସ୍ୱର୍ଗପୁରେ ଇନ୍ଦ୍ର ପର ଦେଲେ। ଏ କୃଷ୍ଣ ସେ ବିଷ୍ଣୁ ସିନା ଗୋପରେ ବଢ଼ିଲେ। ପୁଣି ଆଉ ଏକ ବୋଧ ବୋଲଇ ତହିଁରେ, ଗୟରା କରେ ରାଜ ଜଳର ଭିତରେ। ଖେଳ କୌତୁକେ ଲକ୍ଷ୍ମୀ ସଙ୍ଗେ ଭାବଗ୍ରାହୀ, ରହିଥିଲେ ଗୟରାକ କର୍ଣ୍ଣରେ ବାୟଇ। ବୈକୁଣ୍ଠପୁରେ ଯାଇ ଚକ୍ରକୁ ପେଶିଲେ, କୁମ୍ଭୀରକୁ ମାରି ପ୍ରଭୁ ଗୟ ଉଦ୍ଧାରିଲେ। ସେହି ବୈକୁଣ୍ଠ ବିଷ୍ଣୁ ଏହି ନନ୍ଦସୁତ, ଏ ଯୁଗରେ କୃଷ୍ଣ ରୂପେ ହୋଇଛନ୍ତି ଜାତ। ପୁଣି ଏକ ବୁଦ୍ଧ ତହୁଁ କହଇ ବଚନ, ଯେତେବେଳେ ଦ୍ରୌପଦୀଙ୍କୁ ପଡ଼ିଲା କର୍ଷଣ, କୁରୁ ସଭା ମଧ୍ୟରେ ଦୁଃଶାସନ ନେଇ ଦିବସନା କରୁଥିଲା ରାଜା ଆଜ୍ଞା ପାଇଁ। ଜାତରେ ରାଖିଲେ ଦେବୀ ଅଖ ଭାବଗ୍ରାହୀ, କୋଟି ବସ୍ତ୍ର ଦେଇ ବିଷ୍ଣୁ ରକ୍ଷା କଲେ ତହିଁ। ସେହି କୃଷ୍ଣ ନୁହନ୍ତି କି ଏହି ନନ୍ଦସୁତ, ଜାଣୁ ଜାଣୁ ନିନ୍ଦା ତାକୁ ନ କରିଲେ ଦୂତ। ପୁଣି ଏକ ବୁଦ୍ଧ ତହୁଁ ବୋଲଇ ବଚନ, ଭାବଗ୍ରାହୀ ନାଥ କୃଷ୍ଣ ଭାବରେ ବନ୍ଧନ। ଭାବବତୀ ପ୍ରିୟବତୀ କଥାକୁ ଦେଖିଲ, ରୟକକୁ ବୁଜା ମାରି ବିଷୟ ଶୁଣିଲ। ଧନୁ ଭଗ୍ନ କରି କୃଷ୍ଣ ଦେଖ ଏ ନୟନେ, କାଲି ନିଶ୍ଚୟ ଯିବେ ପ୍ରଭୁ କଂସ ଦର୍ଶନେ। ଆମ୍ଭେ ଆମ୍ଭଙ୍କୁ କିମ୍ପାଇଁ ଦେଉ ଅସି ଦଣ୍ଡ, ବିଳମ୍ବ ନ କରି ମାର କିଏ ଖଣ୍ଡ। ଶୁଣିବା ସେ ଚୋରଗଣ ପ୍ରଜ୍ୱଳିତ ହେଲେ, କେ ଖୁରାଏ କେ ଚାପରେ କେ ଲାଠରେ ମାଇଲେ।